ଆଜି ମା ହାଣ୍ଡିଶାଳରୁ ବାହାରିକି ଦୁବାଇ ଗସ୍ତ କରୁଛି, ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇଛି। ଆଜି ମା ଯୋଉ ହାତରେ ଚଟୁ ଖସୁଣି ଧରୁଥିଲା, ଆଜି ସେଇ ହାତରେ ଆଣ୍ଡ୍ରଏଡ ଫୋନ୍, ଆଜି ଲ୍ୟାପଟପ୍, ସେଇ ହାତରେ ଆଜି ସ୍କୁଟି ଚଲାଉଛି। ଇଏ ହେଉଛି ସଶକ୍ତ ମହିଳା, ସଶକ୍ତ ଓଡ଼ିଶା।
ନଅଟି ନିର୍ବାଚନ ମଣ୍ଡଳୀରୁ ଚାରୋଟି ନିର୍ବାଚନ ମଣ୍ଡଳୀରେ କେହି ଯଦି ନାରୀ ଜାତିକୁ ସମ୍ମାନ ଦେଇଛି, ସେ ହେଉଛି ବିଜେଡି ଏବଂ ନବୀନ ବାବୁ। ସେଇଠୁ ମୋରଡ଼ା ହେଉଛି ଗୋଟେ।
ମଣ୍ଡଳୀରେ ଅନୁଷ୍ଠିତ ଏହି ନିର୍ବାଚନୀ ସଭାରେ ଉପସ୍ଥିତ ଅଛନ୍ତି ତ୍ୟାଗର ପ୍ରତୀକ, ସମର୍ପଣର ପ୍ରତୀକ, ନିଷ୍ଠାର ପ୍ରତୀକ, ଆଜି ରୂପାନ୍ତରଣ ଓଡ଼ିଶାର କର୍ଣ୍ଣଧାର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଉପସ୍ଥିତ ଅଛନ୍ତି। ଆଜି ଲୋକସଭା ପ୍ରାର୍ଥୀ, ଆଜି ମୟୂରଭଞ୍ଜର ଲୋକପ୍ରିୟ ଏକ ଟାଣୁଆ ଆଦିବାସୀ ନେତା ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ ଉପସ୍ଥିତ ଅଛନ୍ତି। ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି। ଏ ଅଞ୍ଚଳର ସମସ୍ତ ମା ଭଉଣୀ, ସମସ୍ତ ଭାଇମାନଙ୍କୁ ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସବୁଥର ପରି ଆରମ୍ଭ କରିବି ମୋର ଧନ୍ୟବାଦର ପର୍ବରୁ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଜଣେ ମା ଉପରେ ଆଜି ମାକୁ ସମ୍ମାନ ଦେଇକି, ଆଜି ମହିଳାକୁ ଆଜି ଭରସା ବିଶ୍ୱାସ କରିକି ବିଧାନସଭା ପ୍ରାର୍ଥିନୀ ରୂପରେ ଟିକଟ ପ୍ରଦାନ କରିଛନ୍ତି। ତାଙ୍କୁ ମୋ ତରଫରୁ, ଆପଣମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଜି ମୋର ନେତା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି କଥାକୁ ପାଥେୟ କରିକି ଚାଲିଛନ୍ତି। ସେ ହେଉଛି ସେବା ଆଉ ବିକାଶ। ସେବା, ଆଜି 4 କୋଟି ଲୋକଙ୍କର ଓଡ଼ିଶାର ସେବା କରିବାର ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଜି ଓଡ଼ିଶାକୁ ଏକ ବିକାଶଶୀଳ ରାଜ୍ୟରେ ପରିଣତ କରିବା ପାଇଁ ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ତାଙ୍କ ପାଖରେ ଅଛି ଲୋକପ୍ରିୟତା, ଲୋକାଭିମୁଖୀ କାର୍ଯ୍ୟକ୍ରମ। ଆଜି ସେ ଜଣେ ନିର୍ମଳ ଭାବମୂର୍ତ୍ତିର ବ୍ୟକ୍ତି। ଆଜି ତାଙ୍କ ପାଖରେ ଅଛି ସ୍ୱଚ୍ଛ ଶାସନ ଏବଂ ଲମ୍ବା ସମୟ ଧରିକି ଆଜି ଓଡ଼ିଶାକୁ ଏକ ସ୍ଥିର ସରକାର ଦେଇ ଆସିଛନ୍ତି। ଆଜି ମୋ ସରକାରଙ୍କର ଉପଲବ୍ଧି, ସବୁଠାରୁ ବଡ଼ ଉପଲବ୍ଧି, ଆଜି ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାର 70 ଲକ୍ଷ ମହିଳା ରୋଜଗାରକ୍ଷମ, ଆଜି ସ୍ୱାବଲମ୍ବୀ। ଆଜି ମା ତାର ସ୍ୱତନ୍ତ୍ର ପାଇପାରିଛି, ପରିଚୟ ପାଇପାରିଛି। ଆଜି ମା ହାଣ୍ଡିଶାଳରୁ ବାହାରିକି ଦୁବାଇ ଗସ୍ତ କରୁଛି, ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇଛି। ଆଜି ମା ଯୋଉ ହାତରେ ଚଟୁ ଖସୁଣି ଧରୁଥିଲା, ଆଜି ସେଇ ହାତରେ ଆଣ୍ଡ୍ରଏଡ ଫୋନ୍, ଆଜି ଲ୍ୟାପଟପ୍, ସେଇ ହାତରେ ଆଜି ସ୍କୁଟି ଚଲାଉଛି। ଇଏ ହେଉଛି ସଶକ୍ତ ମହିଳା, ସଶକ୍ତ ଓଡ଼ିଶା। ଆଜି 5ଟି ରୂପାନ୍ତରଣ ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ପରିବହନ ସବୁ କ୍ଷେତ୍ରରେ ରୂପାନ୍ତରଣ ଘଟୁଛି। ଇଏ ହେଉଛି ରୂପାନ୍ତରଣ ଓଡ଼ିଶା। ଆଜି ପ୍ରତ୍ୟେକ ଗାଁକୁ ଆସୁଛି 25 ଲକ୍ଷ ଟଙ୍କାର ଅନୁଦାନ ସର୍ବାଙ୍ଗୀନ ଉନ୍ନତି ପାଇଁ, ସମସ୍ତ ଧର୍ମପୀଠର ଉନ୍ନତିକରଣ ପାଇଁ। ଇଏ ହେଉଛି ନବୀନ ଓଡ଼ିଶା। ଆସନ୍ତୁ, ଆପଣମାନଙ୍କ ପାଇଁ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ସେବା ଯୋଗାଇଛନ୍ତି, ବହୁ ଯୋଜନା କରିଛନ୍ତି, ଯେଉଁ ଯୋଜନା ଭିତରେ ଆପଣମାନେ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ସେବା ଆପଣମାନଙ୍କ ପାଖରେ ରଖିଛନ୍ତି, ପ୍ରଥମ ଯେଉଁ ଖୁସି ଖବର ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ଜୁଲାଇ ମାସରୁ ମାଗଣାରେ ଇଲେକ୍ଟ୍ରି ମିଳିବ। 100 ୟୁନିଟ୍ ପର୍ଯ୍ୟନ୍ତ ଆପଣମାନେ ଖର୍ଚ୍ଚ କରିପାରିବେ। 100 ୟୁନିଟ୍ରୁ ଅଧିକା ଖର୍ଚ୍ଚ କରୁଥିଲେ 50% ରିହାତି। ଆଜି ମା ମାନେ ଆଜି ମିଶନ ଶକ୍ତିର ପେନସନ୍ ପାଇବେ। ଆଜି ଏସ୍ଏଚ୍ଜି ଗ୍ରୁପର ମା 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଉଠେଇ ପାରିବ। ଆଜି ଚାଷୀ ଭାଇ ମାଗଣାରେ ଇଲେକ୍ଟ୍ରି ବ୍ୟବହାର କରିପାରିବ ଚାଷ କାମରେ। ଆଜି ଚାଷୀ ଭାଇର ଝିଅ 25,000 ଟଙ୍କା ବାହାଘର ସମୟରେ ସହାୟତା ରାଶି ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ନୂତନ ସ୍କଲାରସିପ୍ ମାଧ୍ୟମରେ 12,000, 14,000 ଟଙ୍କା ପାଇବେ ଛାତ୍ରଛାତ୍ରୀମାନେ ଏବଂ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ସମସ୍ତଙ୍କୁ ମିଳିବ, ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ପେନସନ୍ ପାଉଛନ୍ତି। ଓଡ଼ିଶାର 100ରୁ 100 ଭାଗ ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡ ଭିତରେ ସାମିଲ ହେବେ। ଆଜି ଓଡ଼ିଶାର 90 ଭାଗ ଲୋକ ଆଜି ଇଲେକ୍ଟ୍ରିକ୍ ବ୍ୟବସ୍ଥା ଭିତରେ ଆଜି ସମସ୍ତେ ମାଗଣାରେ ଇଲେକ୍ଟ୍ରିକ୍ ପାଇବେ। ଇଏ ହେଉଛନ୍ତି ନବୀନ ବାବୁ। ଆସନ୍ତୁ, ଆଜି ଓଡ଼ିଶାର ବିକାଶର ରଥର ସାରଥୀ ସାଜିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ଏଇ ବିକାଶର ଯାତ୍ରାରେ ଆମେ ମାନେ ସମସ୍ତେ ସାମିଲ ହେବା ଏବଂ ଜୁନ 1 ତାରିଖରେ ଥିବା ନିର୍ବାଚନରେ ଡବଲ ଶଙ୍ଖରେ, ଦୁଇଟି ଶଙ୍ଖରେ, ଯୋଡ଼ି ଶଙ୍ଖରେ ବଟନ ଦବେଇକି ଶଙ୍ଖ ଚିହ୍ନକୁ ଆଜି ନିର୍ବାଚିତ କରିବା, ଦୁଇ ଜଣ ପ୍ରାର୍ଥୀଙ୍କୁ, ନବୀନ ବାବୁଙ୍କୁ ପୁଣି ଥରେ ସେବା କରିବାର ସୁଯୋଗ ଦେବା। ଆସନ୍ତୁ, ନବୀନ ବାବୁଙ୍କର ଏହି ବିକାଶର ଯାତ୍ରାରେ ସମସ୍ତେ ସାମିଲ ହେବା। ଆଗାମୀ ଦିନରେ ଓଡ଼ିଶାକୁ ଏକ ବିକାଶଶୀଳ ରାଜ୍ୟ, ଏକ ସଶକ୍ତ ଓଡ଼ିଶା, ଏକ ସୁସ୍ଥ ଓଡ଼ିଶା, ଏକ ସ୍ୱାଭିମାନୀ ଓଡ଼ିଶା, ଏକ ନବୀନ ଓଡ଼ିଶାରେ ପରିଣତ କରିବା ପାଇଁ ସଂକଳ୍ପବଦ୍ଧ ହେବା ଏବଂ ସମସ୍ତେ ବିପୁଳ ମାତ୍ରାରେ ଡବଲ ଶଙ୍ଖରେ ବଟନ ଦବେଇକି ବିଜୁ ଜନତା ଦଳକୁ ନିର୍ବାଚିତ କରନ୍ତୁ ଏବଂ ନବୀନ ବାବୁଙ୍କୁ ସେବା କରିବାର ସୁଯୋଗ ଦିଅନ୍ତୁ। ମଞ୍ଚ ଉପରୁ ମାନ୍ୟବର ଭି କେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି। ଆଜି ମୋରଡ଼ା ନିର୍ବାଚନର ସମସ୍ତ ଜନସାଧାରଣଙ୍କ ତରଫରୁ ଆଜି ତାଙ୍କର ଜନ୍ମଦିନରେ ଆଜି ବହୁତ ବହୁତ ଶୁଭେଚ୍ଛା। ଆଜି ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ସାର୍କୁ କହି ରଖିବା ପାଇଁ ଚାହିଁବି, ଆଜି ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ଉପହାର ଦେବ। ନିର୍ବାଚନ ଜିତିକି ଆପଣଙ୍କ ନିର୍ବାଚନରେ ଆଜି ଜିତିଲା ପରେ ଆଜି ଆପଣ ମୋରଡ଼ା ନିର୍ବାଚନ ମଣ୍ଡଳୀର ଉପହାର ଆପଣଙ୍କୁ ଉପହାର ସଦୃଶ ଦେବ। ଆଜି ବିଜୁ ଜନତା ଦଳ ଏଠି ନିଶ୍ଚିତ ଭାବରେ ନିର୍ବାଚିତ ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମ୍ୟାଡ଼ାମ। ମଞ୍ଚାସୀନ ଥିବା, ଆଜିର ପ୍ରଚାରରେ ଆସିଥିବା ଆମ ସମସ୍ତଙ୍କର ପ୍ରିୟ ଦଳର ନେତା ଭି କେ ପାଣ୍ଡିଆନ ମହୋଦୟ, ତାଙ୍କର ଜନ୍ମଦିନ, ତାଙ୍କ ଜନ୍ମଦିନରେ ମୋରଡ଼ାବାସୀଙ୍କ ତରଫରୁ, ମୟୂରଭଞ୍ଜବାସୀଙ୍କ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଅଭିନନ୍ଦନ ଜ୍ଞାପନ କରୁଛି ଆପଣମାନଙ୍କୁ, ଯେଉଁମାନେ ଅନେକ ସମୟ ଧରିକି ଆପଣ ଅପେକ୍ଷା କରିଥିଲେ, ସେ ସମସ୍ତଙ୍କୁ ଆପଣମାନଙ୍କୁ ପୁଣି ଥରେ ଦଳ ତରଫରୁ, ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରେସ୍, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟିଂ ମିଡ଼ିଆର ବନ୍ଧୁମାନଙ୍କୁ ଏବଂ ମୋର ମା ମାଉସୀମାନେ, ସ୍ନେହର ପିଲାମାନେ, ଯୁବ ବନ୍ଧୁମାନେ, ଆଜି ଆମର ନେତା ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି। ଆଉ ଅନେକ ଦଳ ଅଛି, ଅନେକ ବ୍ୟକ୍ତି ଅଛନ୍ତି, ଅନେକ ନେତା ଅଛନ୍ତି, ଯେଉଁମାନେ କୁହନ୍ତି ବଡ଼ ବଡ଼, କାମ କିଛି କରନ୍ତି ନାହିଁ। କଥାରେ ଅଛି ଆମ ଦେଶୀ ଭାଷାରେ, ମାଇ ଧର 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 ବେଙ୍ଗଟି ଧର, ନା କି? ତାମାନେ ସେ ମିଛ କହିକିରି ଯେତେ ପ୍ରକାର କଥା କହି ଆମକୁ ଗେଡ଼େଇକି ଚାଲିଛନ୍ତି। ଆଜି ନବୀନ ବାବୁ ଯାହା କୁହନ୍ତି ତାହା କରନ୍ତି। ସେଇଥିପାଇଁ ତ ଓଡ଼ିଶାର ଜନସାଧାରଣମାନେ 25 ବର୍ଷ ଧରି କ୍ରମାଗତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେଇ ଆସିଛନ୍ତି। ଆଜି ଆମ ସହିତ ଅଛନ୍ତି, ଏ ନିର୍ବାଚନ ମଣ୍ଡଳୀ ଯେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ଏ କଥା କହିବାର ଅର୍ଥ, 9ଟି ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲାରେ ଅଛି। 9ଟି ନିର୍ବାଚନ ମଣ୍ଡଳୀରୁ ଚାରୋଟି ନିର୍ବାଚନ ମଣ୍ଡଳୀରେ କେହି ଯଦି ନାରୀ ଜାତିକୁ ସମ୍ମାନ ଦେଇଛି, ସେ ହେଉଛି ବିଜେପି ଏବଂ ନବୀନ ବାବୁ। ସେଇଠୁ ମୋରଡ଼ା ହେଉଛି ଗୋଟେ। ବିଜେପି ବାଲା ବଡ଼ ବଡ଼ କଥା କୁହନ୍ତି, ଗୋଟେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, କେତେ ମାକୁ ସମ୍ମାନ ଦିଅନ୍ତି ସେଇଠୁ ଆପଣମାନେ ଅନୁମାନ କରନ୍ତୁ। ଆଦିବାସୀ ସମ୍ମାନ ପାଇଁ ଆଦିବାସୀ ଭାଷା, ସଂସ୍କୃତି, ପରମ୍ପରା, କୁଡ଼ମୀ ଭବନଠୁ ନେଇ, ଆଦିବାସୀ ଭବନଠୁ ନେଇ, ଆଦିବାସୀର ପୂଜାସ୍ଥଳୀଠୁ ନେଇ ଯେତେ ପ୍ରକାର କାର୍ଯ୍ୟକ୍ରମ କରିବା କଥା ସରକାର କରୁଛନ୍ତି। ରାସ୍ତାଘାଟ, କୂଅ, ପୋଖରୀ, ପିଇବା ପାଣି ଏବଂ 5Tରେ ସ୍କୁଲ କଲେଜର ରୂପାନ୍ତରୀକରଣ ସାରା ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାର କାର୍ଯ୍ୟକ୍ରମ ଭାରତବର୍ଷରେ ଏକ ଉନ୍ନତ କାର୍ଯ୍ୟକ୍ରମ। ବନ୍ଧୁଗଣ, ସମୟ କମ ଅଛି, ବିଶେଷ ନେବେନି। ୟା ପରେ କେନ୍ଦ୍ରାପଡ଼ା ଯିବେ, ଉଦଳାରୁ କେନ୍ଦ୍ରାପଡ଼ା। ଆମ ପାଖରେ ସମୟ ନାହିଁ, ଆମ ପାଖରେ ସମୟ ନାହିଁ। 1 ତାରିଖ ଦିନ ଭୋଟ ହେବ। ଆପଣମାନେ ନବୀନ ପଟ୍ଟନାୟକ ସମ୍ମାନକୁ ରକ୍ଷା କରିବେ ତ? ହଁ କି ନାହିଁ? ତାହେଲେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାରାଙ୍ଗବୁରୁ, ଜୟ ଗରମ ଠାକୁର। ଧନ୍ୟବାଦ, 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 ନମସ୍କାର।